ବାଙ୍କି ବ୍ଲକ ଗୋଳଗଣ୍ଡା ଗ୍ରାମ ପଞ୍ଚାୟତର ଅର୍ଦ୍ଧାଧିକ ଜନସାଧାରଣ ରିଲିଫ୍ ଟଙ୍କା ପାଇସାରିଥିବା ବେଳେ ଅନ୍ୟ 100 ଜଣ ପରିବାରକୁ ରିଲିଫ୍ ଟଙ୍କା ରାଜନୈତିକ ଆକ୍ରୋଶ ରଖି ଦିଆନଯିବା କ୍ଷୋଭର ବିଷୟ। ଏହି ପରିବାରମାନେ ନବନିର୍ବାଚିତ ସରପଞ୍ଚଙ୍କୁ ଭୋଟ ଦେଇନଥିବାରୁ ସେମାନଙ୍କ ରିଲିଫ୍ ଟଙ୍କା ଜାଣିଶୁଣି ଦିଆଯାଉନଥିବା ଅଭିଯୋଗ ହୋଇଛି। ବାରମ୍ବାର ବିଭାଗୀୟ ଅଧିକାରୀ ତଥା ବାଙ୍କି ବ୍ଲକ ବିଡିଓଙ୍କୁ ଦୃଷ୍ଟି ଆକର୍ଷଣ କରାଗଲେ ମଧ୍ୟ ବ୍ଲକ ବିଡିଓ ସ୍ଥାନୀୟ ସରପଞ୍ଚଙ୍କ ହାତବାରିସି ସାଜି କାର୍ଯ୍ୟାଳୟକୁ ଆସିଥିବା ଅଭିଯୋଗକାରୀଙ୍କୁ ବିଡିଓ ମହୋଦୟ ଧମକ ଦେଇ ଟଙ୍କା ଛାଡ଼ିବି ନାହିଁ ବୋଲି କହିଥିଲେ। ତୁମର କ'ଣ କରିବାର ଅଛି କର ବୋଲି ବିଡିଓ ମନ୍ତବ୍ୟ ଦେଇଥିଲେ ବୋଲି ଅଭିଯୋଗକାରୀମାନେ ପ୍ରକାଶ କରିଛନ୍ତି। ଏହାର ପ୍ରତିବାଦ କରି ଆଜି ପଞ୍ଚାୟତର କେତେକ ବ୍ୟକ୍ତି ବାଙ୍କି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ବିଡିଓଙ୍କ ମନ୍ତବ୍ୟର ପ୍ରତିବାଦ କରିଥିଲେ।
ପରିଚୟ ଦେଲେ।
ସିଦ୍ଧେଶ୍ୱର ପାଇକରାୟ, ଗୋଳାଗଣ୍ଡ ପଞ୍ଚାୟତ ସମାଜସେବୀ।
କ'ଣ କହି?
ଦେଖନ୍ତୁ, ଅଗଷ୍ଟ 20ରେ ବନ୍ୟା ହେଇଥିଲା। ଯେଉଁ ମହାନଦୀର ପ୍ରଳୟଙ୍କାରୀ ବନ୍ୟାରେ ଲୋକଙ୍କୁ ଯେଉଁ ଫୁଡ଼ିଂ ଦିଆଯାଉଥିଲା, ସେଥିପାଇଁ ଆମର ଯେଉଁ 15 ଦିନର ବନ୍ୟା ସହାୟତା ଦେବା କଥା, ସେ କଥା ଦେବା ପାଇଁ ଆମେ ସବୁ କାଗଜପତ୍ର ଦେଇସାରିଲୁଣି 2 ମାସ ପୂର୍ବରୁ। ଆମକୁ ପଞ୍ଚାୟତରେ ସହଯୋଗ କରାଗଲାନି। ଆମକୁ ବ୍ଲକରେ କାଗଜପତ୍ର, ଆମର ଡାଟା ଏଣ୍ଟ୍ରି ବାଲା ଆମ କାଗଜପତ୍ର ଏଣ୍ଟ୍ରି କରାଇଲେନି। ଆମେ ପୁଣି ନିଜେ ତାକୁ ହାର୍ଡ଼ କପି, ସଫ୍ଟ କପି ABDO ମ୍ୟାଡ଼ାମକୁ ଦେଲୁ। ABDO ମ୍ୟାଡ଼ାମକୁ ଦେବାର ଆଜି ଦେଢ଼ ମାସ ପରେ ମଧ୍ୟ ଆଜି ଆମ ପଇସା ଆମ ଆକାଉଣ୍ଟକୁ ଯାଇନି। କିନ୍ତୁ ଅଥଚ ସେଇ ପଞ୍ଚାୟତର ଆଉ ମାନେ ସବୁ ଲୋକଙ୍କର ପଇସା ଯାଇସାରିଲାଣି। ଆମର 100 ଜଣଙ୍କର ତାଲିକା ଏପର୍ଯ୍ୟନ୍ତ ପଞ୍ଚାୟତ ଅଫିସକି ଯେଉଁ ଯାଇନି କି ଆମର ଆକାଉଣ୍ଟକୁ ପଇସା ଯାଇନି। ବିଡ଼ିଓଙ୍କୁ ଜଣେଇଛୁ, ABDO ମ୍ୟାଡ଼ାମକୁ ଜଣେଇଛୁ, VLW, ପଞ୍ଚାୟତର VLWକୁ ଜଣେଇଛୁ, W ଯିଏ ପଇସା ଛାଡ଼ୁଛନ୍ତି ତାଙ୍କୁ ମଧ୍ୟ ଜଣେଇଛୁ। ସମସ୍ତଙ୍କୁ ଜଣେଇଲା ପରେ ସରପଞ୍ଚକୁ ଜଣେଇଛୁ। ସରପଞ୍ଚ କହିଲେ, ତୁମ ପଇସା ଯଦି ତୁମେ ସେମିତି ବହୁତ ପାଟି କରିବ ତାହେଲେ ତୁମ ପଇସା ଆମେ ଛାଡ଼ିବୁନି। BDO ମଧ୍ୟ ଆଜି ସେଇ କଥା କହିଲେ, ଅନୁରୂପ କଥା, ଯେ ପଇସା ନ ଛାଡ଼ିଲେ ତୁମେ କ'ଣ କରିବାର ଅଛି, ତୁମେ ତୁମ ହାତରେ କ'ଣ ହେବା କଥା କର, ମୁଁ ପଇସା ଛାଡ଼ିବିନି। ଦଳୀୟ ପାତରଅନ୍ତର ନୀତିରେ ସେ ପଇସା ଛାଡ଼ୁନାହାନ୍ତି। ସେ ବିଜେଡ଼ି ବିଜେପି ଗୋଟେ କନସେପ୍ଟ, ଗୋଟେ ଫାଙ୍କ ତିଆରି କରିକି ବିଜେଡ଼ି ବାଲାଙ୍କ ପଇସା ଛାଡ଼ିଛନ୍ତି, ଆମ ପଇସା ଛାଡ଼ିନାହାନ୍ତି। ଆମେ ଏଠି ବସିଛୁ, BDO ଆମ ଆକାଉଣ୍ଟକୁ ପଇସା ଛାଡ଼ିଲେ ଯାଇକି ଆମେ ଏଠୁ ଉଠିବୁ, ନହେଲେ ଏଠି ଉଠିବୁ ନାହିଁ।
ଆଶା ନାୟକ।
କେଉଁ ପଞ୍ଚାୟତ?
ଗୋଳାଗଣ୍ଡ ସନ୍ନିଧି।
କ'ଣ?
ଯେଉଁ ମାନେ ଆମର ଯେଉଁ ବନ୍ୟାରେ କ୍ଷତି ହେଇଛି ଘରଦ୍ୱାର, ସେ ଲାଗି ଆସିଥିଲୁ ବିଡ଼ିଓଙ୍କ ପାଖକୁ ପଇସା ପାଇଁ। ପଇସା କଥା ତାଙ୍କୁ କହିବାକୁ ଆସିଥିଲୁ ଯେ ସେ ଆମକୁ ଯେଉଁ ସବୁଠି ଗଲାଣି, ଆମର ଆସିନି। ସେ ଲାଗି ଆସିକି ସାର୍ ଦୁଇଥର ଆସିକି ଗଲୁଣୁ ଆଉ କହିକି। ସେ କହୁଛନ୍ତି ପଇସା ଆମେ ଦେବୁନୁ, ତମେ କ'ଣ କରିବ ଯା।
ଏହି ଧାରଣାରେ ସିଦ୍ଧେଶ୍ୱର ପାଇକରାୟ, କମଳାକାନ୍ତ ବହରାଜ, ରାଜୀବ ଲୋଚନ ବରାଳ, ସୁଧୀର ଚନ୍ଦ୍ର ନାୟକ, ରମ୍ବାବତୀ ବେହେରା, ପ୍ରମୋଦ କୁମାର ବାରିକ, ରତ୍ନାକର ବାରିକ, ମହେଶ୍ୱର ସାମନ୍ତରାୟ, ଦୟାନିଧି ବିଶ୍ୱାଳଙ୍କ ସମେତ ବହୁ ବିପନ୍ନ ପରିବାର ସାମିଲ ହୋଇଥିଲେ। ସେମାନଙ୍କ ସମସ୍ୟା ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ବାଙ୍କି ବ୍ଲକ ବିଡିଓ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ମୁଁ BDO ବାଙ୍କି କହୁଥିଲି। ମୁଁ କହିବିନି ଠିକ୍ ବୋଲି। ପଞ୍ଚାୟତ ମାଧ୍ୟମରେ ସବୁ ଆପ୍ଲିକେସନ୍ ଆମକୁ ଆସିବା କଥା। ଏମାନେ ସେଇ ଜିନିଷଟା ମୋ ପାଖରେ ଆସି ପ୍ରଥମେ କହିଥିଲେ ଯେ ଆପଣ ଆପ୍ଲିକେସନ୍ ରଖନ୍ତୁ ଆଉ ପଞ୍ଚାୟତରେ ଆମେ ଦେବୁନୁ। ଆଉ କିନ୍ତୁ ମୁଁ ତାଙ୍କୁ କହିଥିଲି ପଞ୍ଚାୟତରେ ଦିଅନ୍ତୁ, ଯେହେତୁ ପଞ୍ଚାୟତ ସରପଞ୍ଚ ସାର୍ଟିଫିକେଟ୍ ଦେଉଛନ୍ତି ଯେ ଆମେ ଡୁପ୍ଲିକେଟ୍ କାହାକୁ ଦେଉନୁ କି ସର୍ଭିସ୍ ହୋଲ୍ଡରକୁ ଦେଉନୁ। ସେଥିପାଇଁ ପଞ୍ଚାୟତରେ ଦେଲେ ହିଁ ସରପଞ୍ଚଙ୍କ ଦସ୍ତଖତ, ପିଓଙ୍କ ଦସ୍ତଖତ, ଜିଆର୍ଏସ୍ଙ୍କ ଦସ୍ତଖତରେ ସାର୍ଟିଫିକେଟ୍ ସହିତ ଆସିବ। ଆପ୍ଲିକେସନ୍ ସବୁ ପଛେ ଆସିଥିଲା, ତ ସେମାନଙ୍କର ଆପ୍ଲିକେସନ୍କୁ ଭେରିଫିକେସନ୍ କରିକି ମୁଁ ଆଜି ବ୍ୟାଙ୍କକୁ ପଠାଇ ଦେଇଛି, ସେମାନଙ୍କର ପେମେଣ୍ଟ ହେଇଯିବ। ଆଉ ବ୍ୟାଙ୍କ ମ୍ୟାନେଜରଙ୍କ ସହିତ ବି ମୁଁ ଏବେ ଫୋନ୍ରେ କଥା ହେଇଛି, ସିଏ ପ୍ରୋସେସ୍ କରୁଛନ୍ତି, ଆଜି ତାଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଯିବ।
କଟକ ବାଙ୍କିରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।